ଆଶୀର୍ବାଦର ବୃଷ୍ଟିର ପରୀକ୍ଷା ନିଅ। ଆଶୀର୍ବାଦ ରୂପକ ବୃଷ୍ଟିର ପରୀକ୍ଷା। ଈଶ୍ୱର ମନୁଷ୍ୟକୁ ଆଶୀର୍ବାଦ କରନ୍ତି କି ନାହିଁ, କରୁଛନ୍ତି କି ନାହିଁ, କରିପାରିବେ କି ନାହିଁ, ଏହାର ପରୀକ୍ଷା ଲୋକମାନେ ନେବା ଉଚିତ। ନହେଲେ ସେ ଈଶ୍ୱର ଈଶ୍ୱର ନୁହନ୍ତି। ଆଶୀର୍ବାଦର ବୃଷ୍ଟି, ଆଶୀର୍ବାଦର ଯେତେବେଳେ ବୃଷ୍ଟି ହବ ନା, ଯେତେବେଳେ ବୃଷ୍ଟି ବଢିବ କଣ ହୁଏ? ବୃଷ୍ଟି ବଢିଲେ କଣ ହୁଏ? ବଢି ହୁଏ।
ଜଳ ବିହୁନେ ସର୍ବନାଶ।
ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ମଧ୍ୟ ସର୍ବନାଶ। ଜଳ ଯଦି ଅଧିକ ହବ ସର୍ବନାଶ ହବ, ଭଲ କଥା ଟିକେ କହିଲେ। ଆଉ ଜଳ ଯଦି କମିଯିବ, ନ ରହିବ, ତେବେ ବି ସର୍ବନାଶ ହେବ। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦର ବୃଷ୍ଟି ଏ ପ୍ରକାର ହବ ଯେ, ଯୋଉ ପ୍ରକାର ପ୍ରଭୁ ଯୀଶୁ କହିଲେ, ସେଟା ତ ମୋର ଟପିକ ନଥିଲା, ଏବେ ବାହାରି ଆସିଲା ସେ ଜଳ ବହୁଳେ କହିବାରୁ। ଏଇ ଜଳ ଯାହା ନିକଟରେ, ଏଇ ଜଳ ଯିଏ ପାନ କରିବ ତାହା ଉଛୁଳି ଉଠି ପଳେଇ ଯିବ। ଅନେକ ଯୋହନ ପୁସ୍ତକ ବୋଧେ ଲେଖାଯାଇଛି ସେ ଶମରୀୟ ସ୍ତ୍ରୀ। ହଁ, ବାହାର କରିଦିଅ, ସେଟା କହିଦେଲେ ଆହୁରି ଭଲ ହବ, ରିପିଟିଂ ହବ। ହଁ, ପ୍ରଭୁ ଯୀଶୁ ଯୋଉ ଜଳ ଦିଅନ୍ତି, ସେ ଜଳ ଯିଏ ପାନ କରିବ ତାହେଲେ ତା ହୃଦୟରୁ ଏ ପ୍ରକାର ବିଷୟ ଉଛୁଳି ଉଠି ସେ ପ୍ଲାବିତ ହେଇଯିବ, ଅନ୍ୟମାନେ ମଧ୍ୟ ତା ଆଶୀର୍ବାଦିତ ହେବେ। ଏବଂ ତାହା ହେଲା, ତାହା ହେଲା।
35।
କେତେ ପଦ?
35।
ହଁ, ଯୋହନ 6 ଅଧ୍ୟାୟ 35 ପଢିଦିଅ, କଣ ଲେଖାଯାଉଛି?
6 ଅଧ୍ୟାୟ 35। ସେଥିରେ ଯୀଶୁ ସେମାନଙ୍କୁ କହିଲେ,
ସେଥିରେ ଯୀଶୁ ସେମାନଙ୍କୁ କହିଲେ,
ମୁଁ ସେଇ ଜୀବନଦାୟକ ଆହାର।
ହଁ,
ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ।
ହଁ, ମୁଁ ସେଟା ଚାହୁଁନଥିଲି। ଶମରୀୟ ସ୍ତ୍ରୀ, ଜଳ, ଏଇ ଜଳ ଯାହା ଯିଏ ପାନ କରିବ, ସେ ଯେତେବେଳେ ପଚାରିଲା ଶମରୀୟ ସ୍ତ୍ରୀଟି, ପ୍ରଭୁ କୂପ ତ ଗଭୀର, ଆଉ ଆପଣ ମତେ କେମିତି ଜଳ ଦେବେ ବୋଲି କହୁଛନ୍ତି, ଆପଣଙ୍କ ପାଖରେ ତ କିଛି ସାଧନ ନାହିଁ। ସେତିକି ବେଳେ ପ୍ରଭୁ କହୁଛନ୍ତି, ମୁଁ ଯୋଉ ଜଳ ଦେବି ତାହା ଯଦି ତୁମେ ପାନ କରିବ, ତାହେଲେ ତମ ହୃଦୟରୁ ତାହା ଉଛୁଳି ଉଠି ତାହା ପ୍ରବାହିତ ହେବ। ପାଇଲ କି? ହଁ, ଏତେ ଡେରି ହେଲେ ହବନି, ତମେ ପାଇବ ବୋଲି କହିକି ମୁଁ କହୁଛି। ଠିକ ଅଛି। ତେବେ ଆମର ପ୍ରଭୁ 14 କଣ ଲେଖାଯାଇଛି?
14। 4:14।
ଯୋହନ 4:14।
କିନ୍ତୁ ମୁଁ ଯେଉଁ ଜଳ ଦେବି,
କିନ୍ତୁ ମୁଁ ଯୋଉ ଜଳ ଦେବି, ଯେ କେହି ପାନ କରିବ, ଯେ କେହି, ମାର୍କ କରନ୍ତୁ ଏଟା, ଯେ କେହି ଜଗତରେ ଯେ କେହି ପାନ କରିବ
ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ।
ସେ କେବେ ହିଁ ତୃଷାର୍ତ ହବ ନାହିଁ।
ବରଂ ମୁଁ ତାହାକୁ ଯେଉଁ ଜଳ ଦେବି,
ବରଂ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଯାହା ତାହାକୁ ଯୋଉ ଜଳ ଦେବି,
ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର
ଅନନ୍ତ ଜୀବନ
ଦାୟକ ଜଳ
ଦାୟକ ଜଳ ରୂପେ
ତାହାଠାରେ ଉଛୁଳି ଉଠୁଥିବ।
ତାହାଠାରୁ ଉଛୁଳି ଉଠୁଥିବ। ଆଉ ସେଇ ଲୋକ ହିଁ ଘୋଷଣା କରିପାରିବ ଆଶୀର୍ବାଦର ବୃଷ୍ଟିର ପରୀକ୍ଷା ନିଅ, ଯାହା ପ୍ରଭୁ କହିଛନ୍ତି। ମୁଁ ସେଥିପାଇଁ ଜଣ ଜଣକୁ କୁହେ ଆଗେ, 2 ଦିନ ଦେଖ, ଦିନେ ଦେଖ, 3 ଦିନ ଦେଖ, 15 ଦିନ ଦେଖ, ମାସେ ଦେଖ, ତାପରେ କଣ ହଉଛି ଦେଖିବା। ମୀନା ଅଗ୍ରୱାଲ ବୋଲି ଜଣେ ମାରୱାଡି ସ୍ତ୍ରୀ ଲୋକ ଅଛନ୍ତି। ତାଙ୍କର ବଡ଼ ପୁଅର ସନୁ, ତାକୁ 28 ବର୍ଷ। 18 ବର୍ଷ ଯେତେବେଳେ ଥିଲା, ସେ କଣ ହେଲା ନା, ହଠାତ୍ ସ୍କୁଲରୁ ଯାଉ ଯାଉ ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖରେ ସେ ଟିକେ ପଡ଼ିଗଲା। ଆଉ ନାଇଁ, ମନ୍ଦିର ପାଖରେ ରଖିକି ତାଙ୍କର ସମ୍ପର୍କୀୟ ଘରକୁ ଗଲା କଣ ପାଇଁ, ଆଉ ସେଠି ଯାଇ ପାଇଖାନାକୁ ଗଲା, ଆଉ ପାଇଖାନାରୁ ବାହାରୁନି। ତାର ଲୋକମାନେ କହିଲେ ଏତେ ସମୟ କଣ ଗଲା ସମ୍ପର୍କୀୟ ମାନେ, ଆଉ ସେ ଉଠି ପାରୁ। ସେଇ ଦିନଠୁ ଆଜି ଯାଏ 18 ବର୍ଷରୁ 28 ବର୍ଷ ହେଲାଣି, 10 ବର୍ଷ। ଆଉ ଇମାନୁଏଲ ପ୍ରାର୍ଥନା ମଣ୍ଡଳୀରେ ତା ପାଇଁ ପ୍ରାର୍ଥନା ହୁଏ। ଦିନେ ଯିଏ ତାଙ୍କୁ ଚିକିତ୍ସା କରନ୍ତି ୟୁନୁସ ବାବୁ ବୋଲି, ଆଉ ସେ ବି ପ୍ରଭୁଙ୍କର କାମ କରନ୍ତି, ଥିଓଲୋଜି ଟ୍ରେନିଂ ନେଇଛନ୍ତି। ସେ ପ୍ରାର୍ଥନା କରୁ କରୁ ଯୋଉ ଦି ଚାରିଟା ପଦ କହିଲେ, ଆଉ ସେଇଦିନ ମୁଁ କହିଲି, ମୀନା ଟିକେ ମୋ ସାଙ୍ଗରେ କଥା ହବ। ସେ ମୋ ନମ୍ବର ନେଇନି, ମୁଁ ବି ଜାଣେନି ତା ନମ୍ବର। ସେ କଲେକ୍ସନ କରିବା ଦାୟିତ୍ୱ ତାର, ମତେ ସେଥିରେ କିଛି କଥା ହବ, ଯେତେବେଳେ ଫ୍ରି ହବ କଥା ହବ। ଆଉ ମୁଁ ଅଫିସରେ ଅଛି, 2:30 3ଟା ବେଳେ ସେ ଫୋନ କଲା। ମୁଁ ଜାଣିଲି କ'ଣ ଆଉ କାହାର ହେଉଛି କହିକି ଡିଷ୍ଟର୍ବ ହେଉଥିଲେ। ତାପରେ ମୁଁ ଯେତେବେଳେ ଫ୍ରି ହେଲି ଲଗେଇଲି ନା ମୁଁ ମୀନା କହୁଥିଲି। ଆଉ ତା ସାଙ୍ଗରେ କଥା ହେଲା ବେଳକୁ ମୁଁ କହିଲି, କେମିତି ତମ ପରିବାରରେ ପ୍ରଭୁଙ୍କୁ ଗ୍ରହଣ କରିବେ ଯଦି ସନୁ 10 ବର୍ଷ ହେଲାଣି? ନା ଆଜ୍ଞା, ଆମେ ସବୁ ପୂଜା ପୂଜି ସବୁ କଲୁ, ଡାକ୍ତର ବୈଦ୍ୟ, ସେ ଧନୀ ଲୋକ ଆଜ୍ଞା, ଧନୀ ଲୋକ ସେମାନେ, ମାରୱାଡ଼ି ଲୋକ। ଆଉ ଡାକ୍ତର ବୈଦ୍ୟ ସବୁ କରିକି ପ୍ରଭୁ, କିନ୍ତୁ ଗୋଟିଏ କାମ ସେ ମାଟି କରିଛି, ପ୍ରଭୁଙ୍କୁ ଛାଡ଼ିନି। ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ଆଉ ତାକୁ ମୁଁ କେତେଟା ଟିପ୍ସ ବତେଇଲି, ଏଇଆ କର, ଦେଖାଯାଉ କ'ଣ ହଉଛି। କିନ୍ତୁ ମୁଁ ମନେ ମନେ ଚାହୁଁଥିଲି 8 ଦିନ ପରେ ସେ ଟିକେ ଫୋନ କରନ୍ତା କି, ମୁଁ ସେଇଟା କହିପାରିଲି ନାହିଁ। ହୁଏତ ମତେ ଆଉ ଥରେ କହିବାକୁ ହବ କ'ଣ ହେଇଛି କ'ଣ ନାହିଁ। ତେବେ ଆଶୀର୍ବାଦ ରୂପ ବୃଷ୍ଟିର ପରୀକ୍ଷା ନିଅ। ପ୍ରଭୁ ଆମକୁ ଚୋର ବୋଲି କୁହନ୍ତି ଏ ଜଗତର ସମସ୍ତଙ୍କୁ। ପଢ ମଲାଖି ତାର 3 ପର୍ବ 10 ପଦ, କ'ଣ ଲେଖାଯାଉଛି?
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ,
9 ପଦ, 9 ପଦ ପଢ, କ'ଣ ଲେଖାଯାଉଛି?
ତୁମ୍ଭେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ, କାରଣ ତୁମ୍ଭେମାନେ, ହଁ, ଏହି ସବୁ ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ।
ହଁ, ଚୋରି କରୁଛ ତୁମେ ସବୁ ଚୋର ଗୁଡାକ। ମଣ୍ଡଳୀରେ ଯେତେକ ଅଛ ସବୁ ଗୁଡାକ ଚୋର ଗୁଡାକ। ଆଉ ସେ ଚୋରି କରୁଛନ୍ତି ବୋଲି ଜାଣିନାହାନ୍ତି ଲୋକମାନେ। ସେ ସମୟରେ ମଲାଖି କହିଲେ, ତୁମ୍ଭେ ଆମ୍ଭର ଦ୍ରବ୍ୟ, ଆମ୍ଭେ ତୁମ୍ଭକୁ ଯେମିତି ଦେଲୁ, ଦୁଇ କାନ ଦୁଇ ଆଖି ଦେଲୁ, ଯେ ପ୍ରକାର ଆମେ ହିତୋପଦେଶରେ ଦେଖିଲୁ, ଆମେ ସବୁ ବିଷୟ। ମଲାଖି ହଉଛି ପୁରାତନ ନିୟମର ଶେଷ ପୁସ୍ତକ, ମାଥିଉ ପୂର୍ବରୁ ଅଛି। ହଁ? ଆଉ ତୁମେ କଣ କରୁଛ? ଆମ୍ଭର ଦ୍ରବ୍ୟ ଚୋରି କରୁଛ। ଆମେ ତୁମକୁ ଯାହା ଦେଇଛୁ, ଆମ୍ଭର ଦ୍ରବ୍ୟ ତୁମେ ଚୋରି କରୁଛ, କାରଣ ତୁମେ ଆମ ଗୃହକୁ କଣ ଆଣୁନ? ଦଶମାଂଶ ଆଣୁନ। ତାକୁ ତ ମୁଁ କହିଲି, ସେ ମଲାଖି ମାଥିଉ ପୂର୍ବରୁ ବାହାର କରିବ, ତୁ ତାକୁ ସାହାଯ୍ୟ କରୁଛୁ କଣ? ତୁ ଏଠି ପଢ।
ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ।
ସମ୍ପୂର୍ଣ୍ଣ ଦଶମାଂଶ ଆଣ। ତାପରେ
ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ
ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ
ମୁକ୍ତ କରି ରଖିବା ପାଇଁ ସ୍ଥାନ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷେଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା।
ତୁମ୍ଭମାନଙ୍କ ଉପରେ ଆମ୍ଭର ପରୀକ୍ଷା ନିଅ। ଆମ ପ୍ରଭୁ କୁହନ୍ତି, ତୁମେ ଚୋର ମାନେ ଆଗ ପରୀକ୍ଷା ନିଅ, ଚୋରି କାମ ଛାଡ଼ି, ଚୋରି କାମ ଛାଡ଼ି ପରୀକ୍ଷା ନିଅ, ଆମେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଉଛୁ କି ନାହିଁ। ଆଉ ଯୋଉମାନେ ଚୋରି କାମ ଛାଡ଼ିଛନ୍ତି, ଏଫିସୀୟ ତାର 4 ପର୍ବ 28 ପଦ ଅନୁସାରେ କଣ ଲେଖାଯାଇଛି? ଏଫିସୀୟ 4 ପର୍ବ 28 ପଦ, ଚୋର ଆଉ ଚୋରି ନ କରୁ। ହଁ, କଣ ଲେଖାଯାଇଛି?
ଚୋର ଆଉ ଚୋରି ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକକୁ
ଚୋର ଆଉ ଚୋରି ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକଙ୍କୁ ଦାନ କରିବା ନିମନ୍ତେ,
ଦାନ କରିବା ନିମନ୍ତେ ଯେପରି ତାହା ପାଖରେ କିଛି ଥାଇପାରେ,
ଯେପରି ସେ ଚୋର ନିକଟରେ କିଛି ଥାଇପାରେ,
ଏଥି ନିମନ୍ତେ ନିଜ ହାତରେ ଉତ୍ତମ କାର୍ଯ୍ୟ କରି ପରିଶ୍ରମ କରୁ।
ନିଜ ହାତରେ ଉତ୍ତମ କାମ କରି ପରିଶ୍ରମ କରୁ।
ପରିଶ୍ରମ।
ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ଦରକାର ନିଜ ପରିଶ୍ରମରେ। ଆଉ ଏ ପରିଶ୍ରମର ଯୋଉ କରିବେ, ସେ ବଳ, ଶକ୍ତି, ଜ୍ଞାନ, ବୁଦ୍ଧି ପ୍ରଭୁ ଦେବେ। ଆଗେ ମନୋଭାବ ନେବା ଦରକାର, ମୋର ଯେତିକି ଅଛି ମୁଁ ସେତିକିରେ ସମ୍ପୂର୍ଣ୍ଣ ଦଶମାଂଶ ପ୍ରଭୁଙ୍କ ନିକଟକୁ ଆଣିବି। ଏ କଥା କାହିଁକି କହୁଛି ଆଜ୍ଞା? ଗତ ରବିବାରର କଥା, ତା ପୂର୍ବର 2 ଦିନର କଥା, ଆଉ ଏବେକାର କଥାକୁ କହିବି ମୁଁ ଆଜି। ଜଣେ ମା ଆସିଲେ ଗତ ରବିବାର, ତାଙ୍କ ନାଁ କଣ? ସରସ୍ୱତୀ ନା କଣ ସେ ବୁଢୀ? ସୀତା। ଯେମିତି ଆମ ଛୁଆକୁ ଗୋଟେ ସାଇକେଲ ଦେଇପାରିବ, ସାଇକେଲ ଗୋଟେ, ବୋଲେ ସାଇକେଲ, ହଁ, କେମିତି ସାଇକେଲ କଣ ପିଲାର ନା, ଯେମିତି ତମେ ଗୀତାକୁ ଦେଇଥିଲ, ସିଏ ଆଉ ଆସୁନି, ଗୀତା ଆଉ ଆସୁନି। ହଁ ହଁ ହବ। ଆଉ ତାପରେ ସିଏ ଆଜ୍ଞା 3000 ଟଙ୍କା କାଢିକି ଦେଲେ। ମାନେ ସିଏ ପ୍ରସ୍ତୁତ ହେଇଛନ୍ତି, ଦେଖ କେବେଠୁ ରଖି ରଖି ନାତୁଣୀ ପାଇଁ, ନାତୁଣୀଟା ବୋଧେ ଚଲେଇକି ନବ ଏବେ।
ହଁ, କଣ ତ ନା? ହଁ, ସାବିତ୍ରୀ, ସୀତା ସାବିତ୍ରୀ, ସତୀ ସାବିତ୍ରୀ, ସତୀ ପରା ସୀତା ନା କଣ? ହଁ ପରା, ହଁ ଛାଡ଼। ସାବିତ୍ରୀ ଆଜି ସେ ସାଇକେଲ ଚଲେଇକି ନେବ, ଦେଖିଦେଇଥିବ, ଦେଖିଦେଇଛୁ ବୋଧେ। ହଁ, ତାରି ଆଡ଼କୁ ମୁହଁ କରିଥିଲା, ଆଉ ସେ ଦେଖିବନି ଆଉ କାହାକୁ ଦେଖିବ? ତାକୁ ମୁଁ ସକାଳେ ସେ ସେପଟକୁ ମୁହଁ କରିକି ରଖିଥିଲା, କିଏ ରଖିଥିଲା? ତୁ ନା ସିଏ? ମୁଁ ତାକୁ ଆସିକି ତା ଆଡ଼କୁ ମୁହଁ କରିଦେଇଥିଲି, ସେ ଆସିବ ମାନେ ଦେଖିବ ସାଇକେଲ। ଆଉ ଆଜ୍ଞା, ଯଦି ଏ ପ୍ରକାର ଲୋକମାନଙ୍କୁ ସାହାଯ୍ୟ ନ କରିପାରିବେ, ଧିକ୍ ଆମର ପ୍ରଭୁଙ୍କର ସେବା। ଏ ଏବେ ନୁହେଁ ଆଜ୍ଞା, ଅଭାବ ଥିବା ସମୟରେ, ଘରେ ପାଣିଆ ଡାଲି ଆଳୁ ଚକଟା ଖାଉଥିବା ସମୟରେ, ରବିବାର ଦିନ ଆମର ମାଂସ ହବାଟା ଥୟ, କିନ୍ତୁ ସେ ସମୟରେ ମୁଁ କହୁଛି ଏଟା 2002, 3, 4 ଏସବୁରେ, ଆଜି କ'ଣ ତମେ ମାଂସ ଆଣିବନି କି? ମୁଁ କହିଲି ଆଜି ନାଇଁ, ଆଜି ଟିକେ ସେ କରିଦେ ନା, ଏସବୁ ଟିକେ ଟିକେ ଅଛି, ଚଳେଇ ଦିଅ। ସେ ସମୟରେ ବି ଅଭାବଗ୍ରସ୍ତ, ଆଉ ସେଇ ସମୟରେ ବି ଏଇ ବାକ୍ୟ, ଆମକୁ ପରୀକ୍ଷା କରି ଦେଖ, ଆଶୀର୍ବାଦର ବୃଷ୍ଟି ଦଉଛୁ କି ନାହିଁ। ଆଜ୍ଞା, ପ୍ରଥମ ମୁଁ ଦଶମାଂଶ ବାହାର କରିଛି 400 ଟଙ୍କା। ଦରମା କେତେ ଥିଲା? ହ୍ୟାଲୋ, 4000 ଟଙ୍କା। ଯୁବା ସ୍ତ୍ରୀଟି ନୂଆ ବିବାହ ହେଇଛି, 4000 ଟଙ୍କା ଦରମା। ସେଇ ସମୟରେ, ଅଭାବ ସମୟରେ ବାକ୍ୟ ମତେ କଥା କହିଲା, ଆଉ ସେଇ ସମୟରେ 400 ଟଙ୍କା ବାହାର କଲି। ତାର ପରିଣାମ ଆଜି ମୁଁ ଘୋଷଣା କରୁଛି, ଆପଣମାନେ ମଧ୍ୟ ପରୀକ୍ଷା କରି ଦେଖନ୍ତୁ। ଏହା କାହିଁ କହୁଛି? ଗତ ରବିବାରରେ କୁଣପୁର ମଣ୍ଡଳୀ ସାମ୍ନାରେ, ଆମର ଦୋକାନ ସାମ୍ନାରେ ଯୋଉ ବେଞ୍ଚ ପଡ଼ିଛି, ସେଇ ବେଞ୍ଚରେ ମୁଁ ଯାଇ ଯେତେବେଳେ ବସୁଛି, ସବୁ ସରିଲା, ସମସ୍ତେ ଗଲେ। ସୁକାନ୍ତ ଗିରି ବୋଧେ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି, ଆଉ ସୁରେଶ ଦାସ ସେ ବୋଧେ ପ୍ରାଚୀନ ଅଛନ୍ତି କି କଣ, କି ଡିକନ ଥିବେ, କିଛି ନାହାନ୍ତି, ଆଉ ପ୍ରାଚୀନ ସେ ଆସିଲେ ସେମାନେ, ସୁକାନ୍ତ ଗିରି ପ୍ରେସିଡେଣ୍ଟ, ଆଉ ସେ ଆସିଲେ, ଆଉ ସତ୍ୟରଞ୍ଜନ ଦାସ ସେ ତାପରେ ଆସିକି ବସିଲେ। ନାଇଁ, ଆମେ ତମକୁ ଯୋଉ କଥା କହୁଥିଲୁ, କୁନା ଭାଇ ନମସ୍କାର। ମୁଁ କହିଲି ହଁ, କଣ ହେଲା କୁହ। ନାଇଁ, ଆମେ ତମକୁ କଥା କହୁଥିଲୁ, ସେ ଘାସ କଟା ଯନ୍ତ୍ର, ସେଟା ଆପଣ ଶୁଣିଛନ୍ତି? ମୁଁ କହିଲି କେତେ ସଫା ହବ, ମୁଁ ପ୍ରତି ରବିବାର ଦେଖିବି, ହବ ଦେଇପାରିବି। ସେଟା ବନ୍ଦ ହେଇଗଲା, ସେ ନେଲେନି। ଆମେ ଗୋଟେ ଗେଟ୍ କରି, ମୁଁ କହିଲି ସପନ ପଳେଇଲା, ଦେଖ ଦେଖ ନା ଗେଟ୍, ନାଇଁ ନାଇଁ, ସେ ତାର କାମ ନୁହେଁ, ସିମେଣ୍ଟ ଇଏରେ କାମ ହବ। ମୁଁ କହିଲି କରୁନ, କ'ଣ ଅସୁବିଧା ଅଛି? ନା, ଆମେ ସମସ୍ତଙ୍କୁ ମାଗୁନୁ, କେତେ ଜଣଙ୍କୁ କହୁଛୁ। ମୁଁ କହିଲି ହଁ, କ'ଣ ଆଉ କୁହ। ତାପରେ ନାଇଁ, ସେଥିପାଇଁ ତମ ପାଖକୁ ଆସିଥିଲି। ମୁଁ କହିଲି ଉଠେଇ ଦିଅ ସମସ୍ତଙ୍କର, ଆଉ ଯାହା ବାଦ ବାକି ମୁଁ ଦେଇଦେବି, ଆଉ କିଛି କହିବାର ଅଛି? ଆଜ୍ଞା, ସେ ଉଠିଲେ, ଖୁସି ହେଇକି ପୁରା ଦୌଡ଼ିକି ପଳେଇଲେ। କାହିଁ କହିଲି? କିନ୍ତୁ ତାପରେ ପ୍ରାର୍ଥନା କଲି, ପ୍ରଭୁ ମତେ ଚିନ୍ତା ଦେଲେ। କାହିଁକି? ହିତୋପଦେଶ 22 ପର୍ବ 16 ପଦ ପଢ। ହିତୋପଦେଶ 22 ପର୍ବ 16 ପଦର ଶେଷାଂଶ କଣ ଲେଖାଯାଇଛି?
ପୁଣି ଯେ ଧନୀକି ଦାନ କରେ,
ଯେ ଧନୀକି ଦାନ କରେ, ତାକୁ କେବଳ ଅଭାବ ଘଟିବ।
ତାହାକୁ କେବଳ ଅଭାବ
କୁଣପୁର ମଣ୍ଡଳୀରେ ଧନୀ ଅଭାବ ନାହାନ୍ତି ଆଜ୍ଞା। ଆମେ କି ଧନୀ ଆଜ୍ଞା? ଆମେ ହଉଛୁ ଧୟାଁ ଧନୀ। ଠେଲି ପେଲି ପରିଶ୍ରମ କରି କରି ଯାହା ଅଳ୍ପ ରଖିଛୁ, ତାକୁ ହିଁ ପ୍ରଭୁଙ୍କ କାମରେ ଏପଟ ସେପଟ ବ୍ୟବହାର ହଉଛୁ। ଆମେ ଧୟାଁ ଧନୀ ଆଜ୍ଞା। ଏ ଉପାଧିଟା ମୋ ବଡ଼ ଝିଅ ଦେଇଛି। ଯେତେବେଳେ ଆମେ କାରରେ ଆସୁଥିଲୁ, ଇଣ୍ଡିକା କାରରେ, ହଁ, ଗୁଡୁ ଗୁଡୁ ଧୁଡୁ ଧୁଡୁ ହେଇକି, କୋଉଠି କହିଲା, କୋଉଠି କହିଲା? ଗେଟ୍, ଯୋଉ ଚେକ୍ ଗେଟ୍, କି ଗେଟ୍ ତାକୁ କୁହନ୍ତି? Toll gate. Toll ଗେଟ୍ରେ ମୁଁ ମୋର ପରିଚୟ ଦେଇକି ଆସିବା ବେଳକୁ କେତେ ଜଣ ମାନେ, ଏବେ ସବୁବେଳେ ଛାଡ଼ିଦେଲେ, ସେତେବେଳେ ସେ ପଦବୀକୁ ଯାଇନଥିଲି, କିନ୍ତୁ ପରିଚୟ ଦେଇ ଆସୁଥିଲି। ତାପରେ ମୁଁ କହିଲି ଆମେ କି ଧନୀ ବା ଆମେ ଏମିତି। ସେ କହିଲେ ଆମେ ଧୟାଁ ଧନୀ। ସେ କହିଛି, ମୁଁ କହିଲି ଆଜି ସେଟା ବାହାରିଗଲା। ଆମେ କି ଧନୀ? ଧୟାଁ ଧନୀ ସବୁ ଆମେ। କୁଣପୁର ମଣ୍ଡଳୀରେ ଆଜ୍ଞା ପ୍ରବଳ ଧନୀ। ଗୋଟେ ଗୋଟେ ଘରେ ତ ଗୋଟେ ମାସକୁ 6 ଲକ୍ଷ 7 ଲକ୍ଷ ଟଙ୍କା ସେମାନେ ପାଉଛନ୍ତି କେବଳ ଦରମା, ତାଙ୍କର ଇନକମ୍ ଗୋଟେ ଗୋଟେ ପରିବାର। କାହିଁକି ମୁଁ ଏ କଥା କହିଲି? ତାପରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁ ମୁଁ ତ କହିଦେଇଛି, ତୁମେ କହିଛ ହଁ କଥା ହଁ, ନା କଥା ନା, ଆଉ ସେମାନଙ୍କୁ ପରିଶ୍ରମ କରିବାକୁ ଦିଅ। ସୁକାନ୍ତ ଗିରିକୁ ଆଉ ସୁରେଶ ଦାସକୁ ବୁଲିବାକୁ ଦିଅ, ସମସ୍ତଙ୍କ ନିକଟକୁ ଯିବାକୁ ଦିଅ, ଆଉ ଯୋଉ କଥା ସେମାନେ ଶୁଣିଲେ ସେ କଥା ହୁଏତ ସେମାନେ କହିଦେବେ। ଆଉ ତୁମେ ଏ ପ୍ରକାର କାର୍ଯ୍ୟ କର, ତୁମରି ଅର୍ଥ ଖର୍ଚ୍ଚ ହବ, ମୁଁ କୋଉଠୁ ଆଣିବି? ପ୍ରଭୁଙ୍କର ଅର୍ଥ ମୁଁ ଦେବି ପ୍ରଭୁଙ୍କ କାମ ପାଇଁ, ତୁମରି ଅର୍ଥ ଖର୍ଚ୍ଚ ହବ, ଯେ ପ୍ରକାର ଯଥାଯଥ ହବ ଆଉ ତୁମେ ଗୌରବ ପାଇବ। ଏ କଥା କହିଲି। ସେଇଥିପାଇଁ ମୁଁ କହୁଛି ଆଶୀର୍ବାଦ କାହିଁକି ଏ କଥା ମୁହଁରୁ ବାହାରିଗଲା ଭୁସ୍କିନା। ତୁମେ କର, ଆଉ ଯେତିକି ରହିଗଲା କେତେ ଖର୍ଚ୍ଚ ନା 70-80 ହଜାର ଟଙ୍କା ଖର୍ଚ୍ଚ ବୋଲି ସେ କହିଲେ। ତାପରେ ମୁଁ ଏ କଥା କହିଦେଲି। ମୁଁ ଜାଣିଛି ମଣ୍ଡଳୀରେ କେତେ ଦାନ ଦିଅନ୍ତି ଆଜ୍ଞା, ମୁଁ ଜାଣିଛି କୁନପୁର ମଣ୍ଡଳୀରେ ଜଣେ ବି ବୋଧେ ପ୍ରତି ଦଶମାଂଶ ଦିଅନ୍ତି ନାହିଁ, କେବଳ କୁନାରାମ ମଝିରେ ମଝିରେ ଦଉଥିଲା, ମୁଁ ଏବେ ଜାଣେନି ସେ ଦଉଥିଲା କି ନାହିଁ, ଯାହାର ଯିଏ ଏଇଠି ଥିଲା ତାର ତଡ଼ା ଖାଇଲା, ସିଏ ଦଶମାଂଶ ଦଉଥିବାର ମୁଁ ସେତେବେଳେ ଶୁଣିଛି। ଆଉ ମୁଁ ବହୁତ ଖୁସି ଲାଗେ, ଯାହା ହଉ ଜଣେ ଗରିବ ଲୋକଟା ଆଉ ସିଏ ଦଶମାଂଶ ଦଉଛି। କିନ୍ତୁ ଦଶମାଂଶ ଦେଇ ଆଶୀର୍ବାଦ ରୂପ ବୃଷ୍ଟିର ପରୀକ୍ଷା ନେବା ଅଛି। ଆଉ ସେ ସମ୍ପୂର୍ଣ୍ଣ ଦଶମାଂଶ, ଆଉ ସେଟାରୁ କୌଣସି ପ୍ରକାର ଏପଟ ସେପଟ ହବ ନାହିଁ, କୌଣସି ପ୍ରକାର ହବ ନାହିଁ। ଲିଜା କହିଲା, ବାବା 100 ଟଙ୍କା ଦେଇଦେବ ଆଜି। ମୁଁ କହିଲି, କାହିଁକି, ତୁ ପାଇଲୁ କି? ନା ପାଇନି ଯେ ଦେଇଦେବ। କାହିଁକି କହିଲା? ମୁଁ ଦିଏ, ତା ଦିଦି ଦିଏ, ସେ ଯାଇଛି ନିଶ୍ଚିତ ପାଇବ, ଭାତିଆ ପାଇବ ସେ। ଆଉ ସେ ଯେହେତୁ ଦେଇଦେଲା, ତେଣୁକରି ମୁଁ ମୋ ପାଉଣାଟା ଦେଇ ଦେଇକି ଆସିଲି। ମୁଁ ଭାବୁଥିଲି ଫେରିଲେ ଦେବି, ମୁଁ ତାକୁ ଦେଇ ଦେଇକି ଆଇଲି। ମୁଁ କହିଲି ନା ଦେଇ ସାରିଲାଣି ପ୍ରଭୁଙ୍କୁ, ମାନେ ମୁଁ ବି ଦେଇଦେବି। ସମ୍ପୂର୍ଣ୍ଣ ଦଶମାଂଶ ଦେଇ ଦେଖ, ଆମ୍ଭର ଗୃହରେ ଲେଖାଯାଇଛି ସେଠି, ଆମ୍ଭର ଗୃହରେ ଅର୍ଥାତ୍ ପ୍ରଭୁଙ୍କର କାମ ପାଇଁ। କେବଳ ଏତିକି ନୁହେଁ ଆଜ୍ଞା, 2017 ମସିହାରେ ମୋର ସ୍ତ୍ରୀର ଅପରେସନ ପାଇଁ ଯେତିକି ପଇସା ମୁଁ ଡାକ୍ତରଙ୍କ ସାଙ୍ଗରେ ଛିଡ଼େଇଥିଲି, ସେତିକି ପଇସା 2007-8 ମସିହାରେ କୋରାପୁଟ ଯଶବନ୍ତପୁରରେ ନୂଆ ମଣ୍ଡଳୀ ହବ, ଯିଏ ଦାରା ସିଂଙ୍କୁ ଧରିଥିଲେ, ଏବେ ବି ଦାରା ସିଂ ଜେଲରେ ଅଛି, ବଳରାମ ସାଗର ବୋଲି ଯୋଉ ପୋଲିସ ଅଫିସର ଦାରା ସିଂଙ୍କୁ ଧରିଥିଲେ, ସିଏ ପ୍ରଭୁଙ୍କର ପରିଚୟ ପାଇଲେ, ମୋ ସାଙ୍ଗରେ ତାଙ୍କର ସମ୍ପର୍କ ହେଲା, ଘନିଷ୍ଠତା ବଢିଲା, ଆଉ ସିଏ ଗୋଟେ ଚର୍ଚ୍ଚ କରିବେ ବୋଲି ସେତିକି ଅର୍ଥ ତାଙ୍କୁ ସେତେବେଳେ ଦେଇଦେଲି 2008, 9, 10 ଭିତରେ। ଆଉ ସେଇ ଲୋକ ଆଜି ଆପଣଙ୍କ ନିକଟରେ ଘୋଷଣା କରୁଛି, ପରୀକ୍ଷା କରି ଦେଖ, ଆକାଶରୁ ବୃଷ୍ଟି ବର୍ଷାଇବା ପରି, ସ୍ଥାନ ନିଅଣ୍ଟ ହବା ପରି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି କି ନାହିଁ। କାରଣ ଆମ ଜୀବନରେ ଆମେ ତାହା ପାଇଛୁ ଆଶୀର୍ବାଦ। ସେଥିପାଇଁ ଆପଣଙ୍କୁ ଧନକୁ ଚୋରି ଯୋଉ ଆମେ କରୁଛୁ ପ୍ରଭୁଙ୍କର, ସେଥିରୁ ମୁକ୍ତ ହେବାକୁ ହବ, ଅଧିକ ପରିଶ୍ରମ କରିବାକୁ ହବ। ଆଉ ମୁଁ ସେଥିପାଇଁ କୁହେ, ମୋର କେତେବେଳେ କୋଉଠି ଦେଖିବେ, ଏମିତି ଏବେ ଦେଖୁଛନ୍ତି, ଆଉ କେତେବେଳେ ଦେଖିବେ ଭୁବନେଶ୍ୱରରେ ବି ସେଇ ଅବସ୍ଥା। ହଁ, ଏମାନେ ଗଲେ ମାର୍କେଟ, ମୁଁ ଗଲି ଆଉ ମୁଁ ପଛ ଡିକି କାଢିକି ଯେତେ କହିଲେ ବାବା ଏଇଟା କଣ? ମୁଁ କହିଲି ଏଇଟା କଣ? ଏଇଟା ଜୋତା। ଆଉ ଏଇଟା କଣ? ମାର୍କେଟ ଭିତରକୁ ଯିବି ଏ ଜୋତା ନେଇ, କାରଣ ବର୍ଷା ଯଦି ହବ ସେ ମାର୍କେଟ ପୁରା ପାଣି ଚାଲିବ, ଆଉ ମୋର ଜୋତା ଫୋତା ସବୁ ଗରିବ ଲୋକ। କାରଣ ଏ ପ୍ରକାର ଆମେ ଡିକିରେ ରଖୁଥିଲୁ, ବାଇକ୍ ଯେତେବେଳେ ନେଇକି ଯାଉଥିଲୁ, ମୁଁ ଡିକିରେ ଚପଲ ରଖିଥାଏ। ଅଫିସକୁ ଯାଉଥିବି ନା, ବର୍ଷା ଯୋଉଠି ହବ ସେଇଠି ମୋ ଗାଡି ରହିଲା, ଧୁସ୍ ଧାସ୍ ଜୋତା ବାହାର କରିବି, ଜରିରେ ପୁରେଇକି ଡିକିରେ ଆଗ ରଖିଲି, ତାପରେ ଚପଲ ପିନ୍ଧିଲି, ରେନକୋଟ ଲଗେଇଲି, ଅଫିସକୁ ଗଲି। ଅଫିସ ଯିବା ବାରଣ୍ଡା ପୂର୍ବରୁ ତାକୁ କାଢିବି, ପୁଣି ଜୋତା ଲଗେଇବି, ଚାଲିବି। ଏମିତି ଆମ ଜୀବନ ଆଜ୍ଞା। ଗରିବ ହେବା ଶିଖନ୍ତୁ, ଗରିବରୁ କେ ପ୍ରକାର ଧନୀ ହେବା ଶିଖନ୍ତୁ। ଆମେ ଶିଖେଇବୁ, ଆମେ ଶିଖିଛୁ, କରିଛୁ, ସେଥିପାଇଁ ଆମର ଗରିବ ଲୋକମାନେ ବହୁତ ବନ୍ଧୁ।
ଗରିବ ଲୋକମାନଙ୍କ ପାଖରେ ଆମର ବହୁତ ସାଥୀ, ମଧ୍ୟ ଅତି ଉଚ୍ଚ ପଦସ୍ଥ ଅତି ଧନୀମାନଙ୍କ ସାଙ୍ଗରେ ସାଥୀ। ସେମାନେ ଏକଥା ଜାଣିନାହାନ୍ତି, ବୁଝିନାହାନ୍ତି। କେବଳ ଜେମ୍ସ ପାଷ୍ଟର ଆସିଥିଲେ ଏଠିକି ବୋଧେ ସେଇ 2008, 9, 10 ହବ, କହିଲେ କେମିତି ତୁମେ ମେଣ୍ଟେନ୍ କରୁଛ, ଅଳ୍ପ ଦରମା ପାଉଛ, ପିଲା ତମର। ହଁ ନା, 1998, 99 କଥା କହୁଛି ବୋଧେ, ନା ନାଇଁ ନାଇଁ, 2003, 4, ହଁ। କେମିତି ତମେ ମେଣ୍ଟେନ୍? ମୁଁ କହିଲି ପ୍ରଭୁ ଏ ପ୍ରକାର କରୁଛି, ଆଉ ତାକୁ କିଛିଟା ସାକ୍ଷ୍ୟ ଦେଲେ। ମୁଁ କହିଲି ଆଜ୍ଞା ମୁଁ ମହାପାପୀଟା। ନା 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 ନା, ଯାହା କରିଛ ବୋଲି ଏବେ ପ୍ରଭୁ ତମକୁ ବ୍ୟବହାର କରୁଛନ୍ତି। ଆମେ ଯାହା କରିପାରିନୁ ତାହା ତୁମେ କରିପାରୁଛ, ପାଳକ ହିସାବରେ ଯାହା ଆମେ କରିପାରିନୁ, କହିପାରୁନୁ, ତୁମେ କରିପାରୁଛ। ଆଉ ସେ ବଞ୍ଚିଛନ୍ତି ଏବେ ବି, ପି ନିରଞ୍ଜନ ଜେମ୍ସ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଉ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିଲା ସଞ୍ଜୀବ ଦାସ ତାଙ୍କର ହ୍ୱାଟ୍ସଆପରୁ ଯେ ଜଣକୁ ମୁଁ ପଇସା ଦେବାକୁ ଚାହୁଁଛି, ସେ ମେଡିକାଲରେ ଅଛନ୍ତି ଆଉ ମୁଁ ଦେଇପାରୁନି। ମୁଁ ତ ଦେଖେନି ଅଫିସରେ, କାହିଁକି ବୋଧେ ଶୈତାନ ପରୀକ୍ଷା କରୁଥିଲା, ଅର୍ଥଟା ମୋ ପାଖରୁ ହଡ଼ପ କରିନେବ ବୋଲି। ଆଉ ସେ ହ୍ୱାଟ୍ସଆପରେ ମୁଁ ବି ଚାଟିଂ କଲି, ମୁଁ କହିଲି ହଁ କିଏ କ'ଣ କେମିତି? ଆଉ ସିଏ କହିଲା ନାଇଁ ବହୁତ ଅର୍ଜେଣ୍ଟ ଅଛି, ଇଏ କରି ହ୍ୱାଟ୍ସଆପରେ ଅଛି। ତାପରେ ମୁଁ ଭାବିଲି ସତ କଥା। ତାପରେ ମୋର ଟିକେ ସନ୍ଦେହ ହେଲା, ମୁଁ ଲେଖୁ ଲେଖୁ ସେ ଫଟାଫଟ କେମିତି ଉତ୍ତର ଦେଇଦେଉଛି। ମୁଁ କହିଲି ସଞ୍ଜୀବ ଭାଇ ସେ ଏ ପ୍ରକାର କରିପାରୁଥିବେ ଯାହାଙ୍କ ସ୍ତ୍ରୀଙ୍କୁ କ୍ୟାନ୍ସର। ମୋ ସ୍ତ୍ରୀର ସାଙ୍ଗ ଥିଲା ତାଙ୍କ ସ୍ତ୍ରୀ ଆଜ୍ଞା, 2-3 ଜଣ ସାଙ୍ଗ ଥିଲେ, ସେ ଗଲେଣି 2 ଜଣ, ଇଏ କ୍ୟାନ୍ସରରେ ଯୁଝୁଛନ୍ତି, ସେ କଥା ଆପଣ ପୂର୍ବରୁ ଶୁଣିଛନ୍ତି। ଆଉ ସେ ସେକ୍ରେଟାରୀ ଥିଲେ ଆମର ଯେତେବେଳେ କୁଣପୁର ମଣ୍ଡଳୀର ବନ୍ୟା ହେଲା, ଯେତେବେଳେ ଆମେ ଆସିଥିଲୁ ରିଲିଫ ଦେବା ପାଇଁ, ହିନ୍ଦୁ ଖ୍ରୀଷ୍ଟିଆନ ଅନେକଙ୍କୁ ଆମେ କୁଣପୁର ମଣ୍ଡଳୀରେ ଆମେ ଦେଇକି ଯାଇଛୁ, ତାର ସିଡି କ୍ୟାସେଟ୍ ବି ରଖିଛି ମୁଁ ଏବେ ଯାକ। ଆଉ ଯେତେବେଳେ ଟିକେ ସନ୍ଦେହ ହେଲା, ତାପରେ ମୁଁ କହିଲି ନାହିଁ। ତାପରେ ମୁଁ ଚେଷ୍ଟା କଲି, ଦେଖୁଛି ସେପଟେ 4ଟା ହେଇଯାଉଛି, ବ୍ୟାଙ୍କକୁ ଯିବାକୁ ହବ, କେତେ ନା 20,000 ଟଙ୍କା। ଆଉ ବ୍ୟାଙ୍କକୁ ଯାଇକି ତାକୁ କରିବାକୁ ହବ। ମୁଁ କହିଲି ମୋ ପାଖରେ ତ ସାଧନ ନାହିଁ। ତାପରେ ମୁଁ ଆକୁ କହିଦେଲି, ମୁଁ କହିଲି ଟିକେ ପେ ଫୋନରେ ପଠେଇଦେ, ସିଏ ମୁଁ ଆକୁ ଦେଇଦିଏ, ସେ ତାର ଦେଖିକି ଯେବେ ପଠେଇବ ପଠେଇବ। ତାପରେ ମୁଁ ତାକୁ ରିଟର୍ନ କଲି। ଆଉ ସିଏ ଯେତେବେଳେ ଦେଲା କହିଲା ନାଇଁ ହଉନି, ମୁଁ ତାକୁ ଲେଖିଦେଲି ହଉନି ନା ସ୍କ୍ରିନସଟ୍ ପଠାଅ। ସ୍କ୍ରିନସଟ୍ ଯେତେବେଳେ ପଠାଅ କହିଲା, ମୁଁ କହିଲି ସ୍କ୍ରିନସଟ୍ଟା ପଠେଇଲୁ ନା ସ୍କ୍ରିନସଟ୍ କାହିଁ ମାଗୁ? ମୁଁ କହିଲି ତୁ ଏତେ ଜୋର କଥା କେବେଠୁ କହିଲୁ? ଆରେ ସଞ୍ଜୀବ ଭାଇ ପରା, ବିଜୁ ଭାଇ ନା, ସେ ବିଜୁ ଭାଇ ହଉ ଯିଏ ହଉ, ଠିକ କଥା ପ୍ରଭୁ ତା ମୁହଁରେ କହିଦେଇଛି ଜୋର ଟାଣିକି। ମୁଁ ସେଇଠୁ ଟିକେ ଚିନ୍ତା କଲି, ମୁଁ କହିଲି ଏତେ ଟାଣ କଥା ତ କହିଲାନି। ମୁଁ କହିଲି ସ୍କ୍ରିନସଟ୍ ସେ କାହିଁକି ମାଗିବ, ପଇସା ଗଲାନି, ସ୍କ୍ରିନସଟ୍ କାହିଁକି ମାଗିବ, କି ଦରକାର ଅଛି? କିଛି କିଛି ନାହିଁ। ଏ ପ୍ରକାର ଯେତେବେଳେ କହିଦେଲା ସେତେବେଳେ ମୋ ମୁଣ୍ଡକୁ ଟିକେ ଲାଗିଲା। ମୁଁ କହିଲି ରହ ରହ, ତାହେଲେ ମୁଁ ଲଗାଇ ଟିକେ ତାଙ୍କୁ। ଲଗାଇଲା ବେଳକୁ ଇଏ କଲ୍ କରିଥିଲା, ଯାହା ହଉ କନଫରେନ୍ସ କଲ୍ ହେଇଗଲା। ନା ହୃଦୟ ଭାଇ ପଇସା ଦେଇନାହାନ୍ତି ତ କାହାକୁ, ମୋର ହ୍ୟାକ୍ ହେଇଯାଇଛି ହ୍ୱାଟ୍ସଅପ୍, 20,000 ଟଙ୍କା ମୋର ରହିଗଲା। ସେ 20,000 ଟଙ୍କା କୁଆଡ଼େ ଯିବ? ହ୍ୟାକ୍ ହେଇଯାଇଥାନ୍ତା, କୁଆଡ଼େ ଯିବ ଆଜ୍ଞା? ଏଇଠି ପଡ଼ିବ, ଏଇଠି ପଡ଼ିବ। ଆଜି ପରୀକ୍ଷା କରି ଦେଖ, ଆକାଶରୁ ବୃଷ୍ଟି ଆମେ ବର୍ଷାଉଛୁ କି ନାହିଁ। ଏହି ପ୍ରକାର ଭାବରେ ଆମେ ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରିଛୁ, ସେଥିପାଇଁ ଆପଣମାନେ ଏତେ ବିଷୟ ଦେଖିପାରୁଛନ୍ତି। ଅଳ୍ପ ହୁଅନ୍ତୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରତି ରବିବାର ଘୋଷଣା ହେଉଛି, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେଉଛି। ସେଥିପାଇଁ ହୁଏତ କୃଷ୍ଣ ମୁଦୁଲି ସେ ଏ ପ୍ରକାର ଲେଖିଦେଲେ, ଆଉ ଜଣେ ଅଧେ ଏ ପ୍ରକାର ଲେଖିଦିଅନ୍ତି। ଯାହା ହଉ ପ୍ରଭୁ ଅନୁଗ୍ରହ କରନ୍ତୁ। ଗତ ଥରର 3ଟି ଯାକ ଭିଡ଼ିଓ ଏବେ ପର୍ଯ୍ୟନ୍ତ 100 ଜଣ, 100 ଜଣ, 100 ଜଣ, 300 ଜଣ, ମାନେ 3ଟି ଯାକ ଭିଡ଼ିଓ ଦେଖାଯାଇଛି। ତେବେ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଆଜ୍ଞା, ଆମ ପ୍ରଭୁ ଯେ ବୃଷ୍ଟିର ଜଳ ଦେବେ ଖାଲି ତାହା ନୁହେଁ, ସେ ଜଳ କଣ ହବ? ଅନନ୍ତ ଜୀବନଦାୟକ ଜଳ ରୂପ। ଯୋହନ 4:14, ଅନନ୍ତ ଜୀବନ ରୂପ ଜଳ ତାହା ଉଛୁଳି ଉଠିବ। ପଢିଦିଅ ଆଉ ଥରେ, ତାପରେ ଆମେ ଅନ୍ୟ କାର୍ଯ୍ୟକ୍ରମକୁ ଯିବା। କଣ ଲେଖାଯାଇଛି?
ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ। ବରଂ ମୁଁ ତାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ରୂପେ ତାହାଠାରେ ଉଛୁଳି ଉଠୁଥିବ।
ଉଛୁଳି ଉଠୁଛି ବୋଲି ଆମେ ଆଜି କଥା କହିପାରୁଛୁ।
ଯିଏ ଯାହା କହୁଛି ଏଇଠି ଏଇ ଦରବାରକୁ ଆସି ମଣ୍ଡଳୀ ସାମ୍ନାରେ ଯିଏ ଯାହା କହୁଛି, ଆମେ ସହମତ। କେହି ଫେରିକି ଯିବେନି, କେହି ଫେରିକି ଯିବେନି, ଆଉ କେହି ବି ଟାଉଟର କରିପାରିବେନି। ତ୍ରିଲୋଚନ ବେହେରା କଥା କହୁଥିଲା, ନିଜେ ଆସିକି ଦେଇଗଲେ ଆଜ୍ଞା, ନିଜେ ଆସିକି ଦେଇଗଲେ ଗତ ଦିନେ ରବିବାର ଦିନ। କେହି ଆମ ପଇସା ଏପଟ ସେପଟ ହବ ନାହିଁ, କାରଣ ହସ୍ତସ୍କୃତ ପରିଶ୍ରମ ଯୁକ୍ତ ଫଳ ଯାହା। ଏବେ ବି ପରିଶ୍ରମ କରୁଛୁ ଆଜ୍ଞା, କେବଳ ପ୍ରଭୁଙ୍କର ଗୌରବ କରିବା ପାଇଁ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା ପାଇଁ। ସେଥିପାଇଁ ଆପଣ ମଧ୍ୟ ସେ ପ୍ରକାର ଆମ ପରି ପଦକ୍ଷେପ ନିଅନ୍ତୁ, ଆମ ପରି ତ କହିବିନି, ମୋ ପରି ପଦକ୍ଷେପ ନିଅନ୍ତୁ, ଆଉ ଦେଖନ୍ତୁ ପ୍ରଭୁ କି ପ୍ରକାର ଆଶୀର୍ବାଦ ରୂପ ବୃଷ୍ଟି ଦଉଛନ୍ତି କି ନାହିଁ। ମତେ ତ 25-27 ବର୍ଷରେ ଏ ପ୍ରକାର, 30 ବର୍ଷ ହେବ, 95 ହେଲେ 30 ବର୍ଷ ହେବ, ଏ ପ୍ରକାର ଯଦି ଆଶୀର୍ବାଦ ଦେଲେ ଆପଣମାନଙ୍କୁ ଆଉ କେତେ ନ ଦେବେ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।